ଓଡ଼ିଶା ଫେରିଲେ ପ୍ରବଚକ ରାସେଶ୍ୱରୀ ଦେବୀଜୀ। ବିଦେଶରେ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ବାଣ୍ଟିବା ସହିତ ବିଶ୍ୱ ଶାନ୍ତି ଏବଂ ବିଶ୍ୱ ଭ୍ରାତୃତ୍ୱର ପ୍ରଚାର ଏକମାତ୍ର ଲକ୍ଷ୍ୟ ବୋଲି କହିଛନ୍ତି। ବିଦେଶ ଯାତ୍ରା କରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାସେଶ୍ୱରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ରାସେଶ୍ୱରୀଜୀଙ୍କ ଅନୁଗାମୀ ତଥା ଶ୍ରଦ୍ଧାଳୁ। ଜର୍ମାନୀ ଏବଂ ଲଣ୍ଡନରେ ଦୀର୍ଘ 2 ମାସ ରହି ସନାତନ ଧର୍ମର ପ୍ରଚାର ପ୍ରସାର କରିଥିଲେ ରାସେଶ୍ୱରୀ। ସେଠାରେ ରହୁଥିବା ହିନ୍ଦୁ ଧର୍ମାବଲମ୍ବୀଙ୍କୁ ସନାତନ ଧର୍ମର ମାହାତ୍ମ୍ୟ ବୁଝାଇବା ସହିତ ଲଣ୍ଡନରେ ଥିବା ଜଗନ୍ନାଥ ମନ୍ଦିରର ଉଦ୍ଘାଟନ କରିଥିଲେ। ବିମାନ ବନ୍ଦରରୁ ନିଜ ଆଶ୍ରମ ଟାଙ୍ଗୀ ସ୍ଥିତ ବ୍ରଜ ଗୋପିକା ସେବା ମିଶନ ଅଭିମୁଖେ ଯାଇଥିଲେ।
मैं पहले जर्मनी गई थी, जर्मनी के बाद फिर यूके गई थी और जर्मनी में 2 महीने पहले गई थी। वहाँ पर जगत गुरु स्वामी श्री कृपालु जी महाराज की मैं प्रमुख प्रचारिका हूँ, रासेश्वरी देवी, और मैं सनातन वैदिक धर्म का प्रचार करती हूँ और जगत में इसी का प्रचार करने हेतु मुझे गुरुदेव ने प्रचारक बनाया है।